ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ବହୁତ ଦିନ ପରେ ମୁଁ ପୁଣି ଭ୍ଲଗ୍ ଷ୍ଟାର୍ଟ କରିଛି। ଆଜି ମୁଁ ଯିବି ଗୋଟେ ମନ୍ଦିରକୁ, ତ ଆପଣମାନେ ବି ମୋ ସହିତ କଣ୍ଟିନ୍ୟୁ ଦେଖନ୍ତୁ ମୁଁ କୁଆଡ଼େ ଯାଉଛି।
जहाँ मन चले, दो पल के लिए सही, कर जो मन करे, छोटी सी है जिंदगी।
बेफिक्रे बन के, हर गम को भूल के।
ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗଞ୍ଜାମ ଡିଷ୍ଟ୍ରିକ୍ଟର ସୋରଡ଼ା ବ୍ଲକରେ। ଗାଁର ନାଁ ହେଉଛି ହୁକୁମା, ଯେଉଁଠିକି ମା ଦକ୍ଷିଣକାଳୀଙ୍କର ମନ୍ଦିର ଅଛି। ଆଉ ଏଇଠି ମା ଦକ୍ଷିଣକାଳୀଙ୍କର ମନ୍ଦିର ବହୁତ ହିଁ ଫେମସ୍। ବହୁତ ଦୂର ଦୂରରୁ ଲୋକ ଆସନ୍ତି ଏଇଠିକୁ। ଗାଁଠୁ ଅଳ୍ପ ଦୂରରେ, ମାନେ ଗାଁର ଶେଷ ଆଡ଼କୁ ମନ୍ଦିରଟା ମାଆଙ୍କର ଅଛି। ମନ୍ଦିର ଚାରିପାଖରେ ବହୁତ ସାରା ଗଛ ପୁରା ଭର୍ତ୍ତି ହେଇକି ଥିଲା। ଏତେ ଖରା ଦିନରେ ବି ବିଲକୁଲ ଗରମ ଜଣାପଡ଼ୁନଥିଲା, ବହୁତ ଥଣ୍ଡା ପବନ ହେଉଥିଲା। ତ ଏବେ ଚାଲନ୍ତୁ, ଏବେ ଯିବା ମନ୍ଦିର ଭିତରକୁ। ଆଜି ଅଛି ମାଆଙ୍କ ମନ୍ଦିରରେ ଆମର ଗୋଟେ ହୋମ, ତ ସେଥିପାଇଁ ସମସ୍ତେ ଏକଜୁଟ ହେଇଛନ୍ତି, ସମସ୍ତେ ଅଛନ୍ତି। ଏଇଠି ଚାଲିଛି ମାଆଙ୍କର ପୂଜା ଅର୍ଚ୍ଚନା। ଏବେ ଆସନ୍ତୁ ମୋ ସହିତ, ଆପଣ ଟିକେ ମନ୍ଦିର ପରିପାର୍ଶ୍ୱ ଦେଖିବେ, ଚତୁଃପାର୍ଶ୍ୱରେ କ'ଣ ସବୁ ଅଛି। ମୋତେ ତ ଏଇଠି ବହୁତ ଭଲ ଲାଗିଲା ବୁଲିକି। ଆପଣମାନେ ଦେଖୁଥିବେ, ଏଇ ଯେଉଁ ଗଛଟା ଅଛି, ଏଇଠି ମା ଦଣ୍ଡକାଳୀ, ମାନେ ମା ଦକ୍ଷିଣକାଳୀ ପ୍ରଥମେ ଏଇଠି ଫୁଟି ବାହାରିଥିଲେ କୁହନ୍ତି। ତ ମୁଁ ଏଇଠି କିଛି ଲୋକାଲ୍ ଲୋକଙ୍କୁ ପଚାରିକି ବୁଝିଲି, ତ ସେମାନେ କହିଲେ ଏ ଗଛଟା ହେଉଛି ଖରଖରେଇ ଗଛ, ଯେଉଁଠିକି ମା ଦକ୍ଷିଣକାଳୀ ପ୍ରଥମେ ଫୁଟି ବାହାରିଥିଲେ। ଏଇଠୁ ନେଇକି ମାଆଙ୍କର ମନ୍ଦିର ସ୍ଥାପନ କରାହେଇଛି ଆଉ ଏବେ ମା ମନ୍ଦିରରେ ପୂଜା ପାଆନ୍ତି। କିନ୍ତୁ ପ୍ରଥମେ ମାଆଙ୍କୁ ଏଇଠି ହିଁ ପୂଜା କରାଯାଉଥିଲା, ଏବେ ବି ଏଇଠି କରୁଛନ୍ତି। ଏଇଟା ହେଉଛି ମନ୍ଦିରଟା। ଏଇଠି ସମସ୍ତେ ଆମର ଯେତିକି ଜଣ ସବୁ ଆସିଥିଲେ ପୂଜାରେ, ମାନେ ହୋମରେ ସବୁ ଯୋଗଦାନ ଦେବା ପାଇଁ, ତ ସମସ୍ତେ ଗେଷ୍ଟ ମାନେ ବସିଛନ୍ତି। ଏଇଟା ହେଉଛି ମନ୍ଦିର ସାଇଡ଼୍ରେ ଥିବା ପ୍ଲେସ୍ଟା। ବହୁତ ହିଁ ଛାଇ ଥିଲା, ବହୁତ ଥଣ୍ଡା ଲାଗୁଥିଲା। ଏଇଠି ଆମର ସବୁ ରୋଷେଇବାସ ବି ଚାଲିଥିଲା। ଅଲମୋଷ୍ଟ ରୋଷେଇବାସ ସବୁ ସରିଗଲାଣି, ଯେହେତୁ ଏବେ ହୋମ ଚାଲିଛି। ହୋମ ସରିଲା ପରେ ହିଁ ସମସ୍ତେ ଖାଇବେ, ପ୍ରସାଦ ସେବନ କରିବେ, ପ୍ରଥମେ ମାଆଙ୍କୁ ଭୋଗ ଲାଗିଲା ପରେ। ତ ଏଇଠି ସମସ୍ତେ ବହୁତ ହିଁ ମଜା ନେଉଛନ୍ତି, ମାନେ ଶାନ୍ତି ଲାଗୁଥିଲା ପ୍ଲେସ୍ଟା ପୁରା, ବହୁତ ବଢ଼ିଆ ଲାଗୁଥିଲା। ତ ଆସନ୍ତୁ ଏବେ ଟିକେ ମାଆଙ୍କର ଦର୍ଶନ କରିବେ ଆପଣମାନେ ମୋ ସହିତ। ଇଏ ହେଉଛନ୍ତି ମା ଦକ୍ଷିଣକାଳୀ, ଏଠାକାର ଫେମସ୍ ମା ଠାକୁରାଣୀ। ତ ଆପଣମାନେ ସମସ୍ତେ ମାଆଙ୍କୁ ନମସ୍କାର କରନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଏଠାକାର ଲୋକମାନଙ୍କର ବିଶ୍ୱାସ ଅଛି ଯେ ମା କାଳୀ ଡାକିଲେ ଓ କରନ୍ତି। ତ ସେମାନଙ୍କର ଛୋଟିଆରୁ ଛୋଟିଆ ଅସୁବିଧାରେ ବି ମାଆଙ୍କର ସେମାନେ ଆଶ୍ରୟ ନେଇଥାନ୍ତି ଆଉ ମା ସେମାନଙ୍କୁ ରକ୍ଷା କରନ୍ତି ବୋଲି ବି କୁହନ୍ତି। ଫାଇନାଲି ଏଇଠି ପୂଜା ସରିଯାଇଥିଲା ଆଉ ସମସ୍ତେ ନଡ଼ିଆ ଛୁଇଁକି ଦେଇଥିଲେ ହୋମର ପୂର୍ଣ୍ଣାହୁତି ପାଇଁ। ଏବେ ଆସିକି ପହଞ୍ଚି ଯାଇଥିଲେ ଆମେ ସମସ୍ତେ ଲଞ୍ଚ କରିବା ପାଇଁ ଆଉ ଟାଇମ୍ ଅଲରେଡ଼ି ହେଇଯାଇଥିଲା 3ଟା। ବହୁତ ଜୋର ଭୋକ ବି ଲାଗୁଥିଲା। ଏଇଠି ସମସ୍ତେ ବସିଯାଇଛନ୍ତି ଖାଇବା ପାଇଁ। ତ ଏଇଠି ଆମେ ତଳେ ବସିକି କଦଳୀ ପତ୍ରରେ ଖାଉଥିଲୁ। ବହୁତ ଦିନ ପରେ ଏମିତି ମନ୍ଦିରରେ ମୁଁ ପ୍ରସାଦ ଖାଉଥିଲି, ତ ମୋତେ ବହୁତ ହିଁ ଖୁସି ଲାଗୁଥିଲା। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯେ ପ୍ରଥମେ କ୍ଷୀରି ବଢ଼ା ହେଇଥିଲା ଆଉ ସେଥିରେ ବୁନ୍ଦି ପକାଇ ଦିଆଯାଇଥିଲା। ତ ମୁଁ ଏଇଟା ଖାଇକି ମୋତେ ମୋ ଛୋଟବେଳର କଥା ମନେ ପଡ଼ିଯାଇଥିଲା। ମୁଁ ଛୋଟ ଥିଲାବେଳେ କେମିତି ଗାଁରେ ଭୋଜି ଖାଉଥିଲି ବସିକି ତଳେ ଆଉ ପ୍ରଥମେ କ୍ଷୀରି ବୁନ୍ଦି ଖାଉଥିଲୁ। ତ ଆପଣମାନେ ବି ମୋତେ କମେଣ୍ଟରେ ଜଣାଇବେ, କିଏ କିଏ ସବୁ ଭିଡ଼ିଓ ଦେଖିକି ଓଲ୍ଡ ମେମୋରିଜ୍ ସବୁ ମନେ ପଡ଼ିଯାଇଛି। କ୍ଷୀରି ବୁନ୍ଦି ଫାଇନାଲି ଖାଇସାରିଲା ପରେ ଏଇଠି ଆମର ଭାତ, ଡାଲମା, ଦହି ବୁନ୍ଦି, ଘାଣ୍ଟ ତରକାରୀ, ପାମ୍ପଡ଼ ଆଉ ଶାଗ ବଢ଼ା ହେଇଯାଇଥିଲା। ସାଙ୍ଗମାନେ, ଖାଇବା ଏତେ ଟେଷ୍ଟି ହେଇଥିଲା ମୁଁ କହି ବି ପାରିବିନି। ଦଣ୍ଡ ନାଚ ସମୟରେ ଯେଉଁ ରାତିରେ ମାଆଙ୍କର ଡାଲମା ଭାତ ହୁଏ, ତ ଏକ୍ଜାକ୍ଟ ଖାଇବାର ଟେଷ୍ଟ ସେମିତି ଥିଲା। ଡାଲମାଟା ବହୁତ ହିଁ ଟେଷ୍ଟି ହେଇଥିଲା। ଆପଣମାନେ ମୋ ପତ୍ର ଦେଖିକି ଗେସ୍ କରିପାରୁଥିବେ ମୋତେ କେତେ ଜୋର ଭୋକ ଲାଗୁଥିଲା ଆଉ ଏ ଖାଇବା କେତେ ଟେଷ୍ଟି ହେଇଥିଲା। ଖାଇବା ସରିଲା ବେଳେ ପାଖାପାଖି 3:30 ହେଇଯାଇଥିଲା। ଆଉ ଏବେ ଆମ ରୁଚି ଦିଦି ଆଉ ଜିଜୁ ଆସିକି ବ୍ରହ୍ମପୁରରୁ ପହଞ୍ଚି ଯାଇଥିଲେ। ଆସନ୍ତୁ ଏବେ ଟିକେ ଆମ ଜୋଇଁ ପୁଅଙ୍କର welcome କରିବା। ସ୍ପେଶାଲ ଟ୍ରିଟମେଣ୍ଟ କି?
ଏତେ ଡାକୁଛି। ହଁ ଦିଦି, ଆଉ ଗୋଟେ।
ଦିଦି। ଫାଇନାଲି ଆମର ମନ୍ଦିରରେ ବୁଲାବୁଲି ସବୁ ସରିଲା। ଏବେ ଆମ ରୁଚି ରିଟର୍ନ ହେଇଯିବେ ବ୍ରହ୍ମପୁର। ତମେ ଆସିବାର ନଥିଲା, ବଟ୍ ଆସିଲା, ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ଖୁସି ହେଲେ।
ସତ କଥା, ସମସ୍ତେ ମୋର ଅପେକ୍ଷାରେ ଥିଲେ।
ରାୟଗଡ଼ା କେବେ ଆସୁଛ?
ମଙ୍ଗଳବାର। ତୁ ଏମିତି କେତେ ଦିନକୁ ମୋ ଦେଖିଲା ବେଳେ କାହିଁକି?
ଜଲ୍ଦି ପଳେଇ ଆସ ହେଲା। ଚାଲ, ବାଏ ବାଏ।
ଛାଡ଼ିଯିବା ତାଙ୍କ ପାଖକୁ।
ଚାଲ ନା, ତମ ବ୍ରହ୍ମପୁରରେ ଛାଡ଼ି ଦେଇ ପଳେଇ ଆସି। ନହେଲେ ମା ମୋତେ ଆଉ ଛାଡ଼ିବେନି। ଫାଇନାଲି ମନ୍ଦିରରେ ଆଜି ଗୋଟେ ଦିନ ବହୁତ ସୁନ୍ଦର ଭାବରେ କଟିଯାଇଥିଲା। ମାଆଙ୍କର ପୂଜାର୍ଚ୍ଚନା, ପ୍ରସାଦ ସେବନ ସବୁ ବହୁତ ଭଲ ହେଇଥିଲା। ଆଉ ଏ ସବୁ ପାଇଁ ମୁଁ ସଞ୍ଜୟ ମାମୁଁ ଆଉ ମାଇଁଙ୍କୁ ଧନ୍ୟବାଦ ଦେବି, କାହିଁକିନା ମାମୁଁ ଆଉ ମାଇଁ ସବୁ ଆରେଞ୍ଜମେଣ୍ଟ କରିଥିଲେ। ତ ମାମୁଁ ମାଇଁ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚୟ ଗୋଟେ ଛୋଟିଆ କମେଣ୍ଟ ଦେବେ ବୋଲି ମୋର ଆଶା। ଆପଣମାନେ ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ଗଲାବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବୁ ମୋର ରେଗୁଲାର ଭ୍ୟୁଅର୍ସ ଅଛନ୍ତି, ସମସ୍ତେ ଗଲାବେଳେ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।